ରୋଜଗାର ଦେଉଛି ବାଉଁଶ କାରିଗରୀ। ଯାଜପୁର ରସୁଲପୁର ବ୍ଲକ ଗୋପାଳପୁର ଗାଁର ମହିଳାମାନେ ପ୍ରସ୍ତୁତ କରୁଛନ୍ତି ବାଉଁଶରେ ବିଭିନ୍ନ ପ୍ରକାରର ସାମଗ୍ରୀ। ଦିନେ ଏମାନେ ଘର କୋଣରେ ବସି ରହୁଥିଲେ, ଆଉ ଏବେ କିନ୍ତୁ ବାଉଁଶ କାରିଗରୀ ଦେଇଛି ସ୍ୱତନ୍ତ୍ର ପରିଚୟ। ବାଉଁଶକୁ ପାତିଆ କରି ସେଥିରୁ ଭଳିକି ଭଳି ଘରକରଣା ସାମଗ୍ରୀ ଯଥା ଫୁଲଦାନୀ, ପେନ୍ ଷ୍ଟାଣ୍ଡ, ମୟୂର, କପ୍ ଏମିତି ଅନେକ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ମହିଳା। ଜିଲ୍ଲା ଶିଳ୍ପକେନ୍ଦ୍ର ସହାୟତାରେ ବ୍ୟାଙ୍କରୁ ଋଣ ଆଣି ବାଉଁଶ କିଣି ସେଥିରୁ ବିଭିନ୍ନ ଘରକରଣା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ପାଖାପାଖି 135 ଜଣ ମହିଳା ଏ ବାଉଁଶ କାରିଗରୀ କାମ କରି ବେଶ୍ ରୋଜଗାରକ୍ଷମ ହୋଇପାରିଛନ୍ତି।
ବାଉଁଶରେ ବିଭିନ୍ନ ପ୍ରକାର ଫୁଲ ଗଛ, ବ୍ରସ୍ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ, ତା କତିକି ବିଭିନ୍ନ ପ୍ରକାର ଖେଳନା, ବାଇ ଚଢ଼େଇ ବସା, ମୟୂର, ଏମିତି ସବୁ ବିଭିନ୍ନ ପ୍ରକାର ରହୁଛି।
ଆଗେ କଟା ହେବ, ତାପରେ ଫାଳ କରାଯାଏ। ଫାଳ କରିକି ତାର ପିଠି ପାତିଆ ବାହାରିଯାଏ, ଅଣ୍ଟି ପାତିଆଟା ବାହାରିଯାଏ। ମଝି ପାତିଆରେ ଆମେ ସବୁ ତିଆରି କରୁ। ତାକୁ ପୁରା ପତଳା ପତଳା କରିକି ଫାଳ କରୁ, ଚିରୁ, ପୁରା ପତଳା ହେବ, ହାତକୁ ପୁରା କାଗଜ ଟାଇପ୍ର ଲାଗିବ। ତା ଦେହରେ ଆମେ ଫୁଲ କାଟିକି ତିଆରି କରୁ, ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରୁ।
ନିରୁପମା ମହାନ୍ତି, ପ୍ରଥମା ଖଣ୍ଡ।
2007 ମସିହାରୁ ଏହି ଗାଁର ମହିଳାମାନେ ବାଉଁଶ ଓ ବାଉଁଶର ମୂଳ, ଅଦରକାରୀ ନଡ଼ିଆ ସଢ଼େଇକୁ ବ୍ୟବହାର କରି ସୁନ୍ଦର ସୁନ୍ଦର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ପ୍ରଶିକ୍ଷଣ ସହିତ ବିଭିନ୍ନ ମେଳା ମହୋତ୍ସବରେ କିପରି ଏହି ସାମଗ୍ରୀର ବିକ୍ରି ହୋଇପାରିବ, ସେଥିପାଇଁ ସହଯୋଗର ହାତ ବଢ଼ାଇଛି ଜିଲ୍ଲା ଶିଳ୍ପ କେନ୍ଦ୍ର। ଏହି ମହିଳାମାନେ ବାଉଁଶରେ ସାମଗ୍ରୀ ପ୍ରସ୍ତୁତ କରି ନିଜେ ରୋଜଗାରକ୍ଷମ ହେବା ସହିତ ପରିବାର ଚଳାଇବାରେ ସକ୍ଷମ ହୋଇପାରିଛନ୍ତି।
2016 ମସିହାରୁ ଟ୍ରେନିଂ ସୁରେଶ ସାର୍ଙ୍କ ପାଖରୁ ନେଇକରି ଆମେ ଏଠି ତିଆରି କରୁଛୁ। ଷ୍ଟଲ୍ ବି ଆମର ଯାଉଛି, ତାପରକୁ ବାଲିଯାତ୍ରାକୁ ବି ଷ୍ଟଲ୍ ଯାଉଛି, ଭୁବନେଶ୍ୱର ଯାଉଛି, ବାହାରକୁ ବି ଯାଉଛି, ଆଉ ଏମିତି ସବୁଆଡ଼େ ଷ୍ଟଲ୍ରେ ଯାଉଛୁ ଆମେ।
ଫାଷ୍ଟ 15 ଦିନ ଆମର ରହୁଛି ଡ୍ରଇଂ, ତାପରେ ଆମର ପାତିଆ ଚିରିବେ, ଫୁଲ ତିଆରି କରିବେ, ଫୁଲ ଗଛ କରିବେ। ବର୍ତ୍ତମାନ ଚାଲିଛି ମୋବାଇଲ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ, ତାପରେ କି ବିଭିନ୍ନ ପ୍ରକାର ଘର କି ମାନେ ଯେକୌଣସି ଆମର ଡିଜାଇନ, ପାତିଆରେ ଫୁଲ ତୋଡ଼ା, ବୋଇତ, ବିଭିନ୍ନ ପ୍ରକାର ଜିନିଷ ଆମର ତିଆରି କରାଯାଏ।
ଖାଲି ମହିଳାମାନେ ନୁହେଁ, ପୁରୁଷ କାରିଗରମାନେ ମଧ୍ୟ ଏ ବୃତ୍ତିକୁ ଆପଣାଇଛନ୍ତି। କାରିଗରମାନଙ୍କ ହାତରେ ତିଆରି ହୋଇଥିବା ସୁନ୍ଦର ସୁନ୍ଦର କଳାକୃତି ବଜାରରେ ମଧ୍ୟ ବେଶ୍ ଆଦୃତ ଲାଭ କରୁଛି।
ପ୍ରଥମ ଆଗେ ମୁଁ ବାଉଁଶ ଚେରରେ ଗୋଟେ ମୟୂର ତିଆରି କଲି, ତାପରେ ଡାଇନେସର କଲି। ତାପରେ ଯେତେବେଳେ ତିଆରି କଲି, ସେ ଜିନିଷକୁ ଦେଖିଲେ ଆମର ନ୍ୟାସନାଲ୍ ଆୱାର୍ଡ଼ ଯିଏ ମହେଶ୍ୱର ଓଝା, ସେ ମୋର ଗୁରୁ, ସିଏ ଆସିକି ଦେଖିଲେ ଜିନିଷ, କହିଲେ ସେ ସବୁ ବଢ଼ିଆ ଜିନିଷ କରୁଛନ୍ତି। ସିଏ ମୋତେ ନେଇକିନି ଆମର ହସ୍ତଶିଳ୍ପ ଯେଉଁ ରହୁଛି, ସହକାର ନିର୍ଦ୍ଦେଶକ ଇଏ ପ୍ରଭାତ ମହାନ୍ତି, ଯିଏ ପ୍ରକାଶ ମହାନ୍ତି, ସେ ତାଙ୍କ ପାଖରେ ନେଇ ପହଞ୍ଚେଇଲେ। ପହଞ୍ଚେଇଲା ପରେ ମୋତେ ସେଠି MCM କଲେ, ମୋତେ କହିଲେ ଟ୍ରେନିଂ ସେଣ୍ଟର ଗୋଟେ କରନ୍ତୁ। ଆଗକୁ ବଢ଼ିଲା, ଆମର ଷ୍ଟଲ୍ ଆସିଲା, ସରକାରଙ୍କ ସାହାଯ୍ୟ ହେଲା।
ଗାଁ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଆପଣେଇଥିବା ଏହି ବାଉଁଶ କାରିଗରୀ କାମ ଏବେ ଅନ୍ୟ ମହିଳାମାନଙ୍କ ପାଇଁ ପାଲଟିଛି ଉଦାହରଣ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।